ମୁଁ ଜାସ୍ ବରାଳ, ଜାସ୍ ରିଦିମ୍ସ ପ୍ରୋର ଫାଉଣ୍ଡର। ଆଜି ଆମେ ଜୁନୁନର ସିଜନ୍ 2 କରୁଛୁ। ସିଜନ୍ 1 ଆମେ ଲାଷ୍ଟ ଇୟର୍ 2025ରେ କରିଥିଲୁ। ୱାନ୍ ଇୟର୍ରେ ଆମେ ତିନିଟା ବଡ଼ ବଡ଼ ସୁପରହିଟ୍ ଶୋ ଦେଇ ସାରିଲୁଣି, ଦ ବ୍ରେଥ୍, ରାଗାଜ ଆଣ୍ଡ ସ୍ୱର ଅସ୍ମିତା, ଯେଉଁଟାକି ଓଡ଼ିଆ ମ୍ୟୁଜିକାଲ୍ କନସର୍ଟ ଥିଲା ଆଉ ସେଇଟା ବହୁତ ଭଲ ଯାଇଥିଲା, ଲୋକଙ୍କର ଆପ୍ରିସିଏସନ୍ ବହୁତ ମିଳିଥିଲା। ଆଣ୍ଡ ଏବେ ଜୁନୁନ 2 କରୁଛୁ, ନୂଆ ପ୍ୟାସନେଟ୍ ସିଙ୍ଗର୍ସମାନଙ୍କୁ ନେଇକି, ପ୍ରଫେସନାଲ୍ ସିଙ୍ଗର୍ସମାନଙ୍କୁ ନେଇକି। ତ ଆଜି ବି ଆମେ ଭାବୁଛୁ ଏଇ ଶୋଟା ବହୁତ ଭଲ ହେବ ଆଉ ସମସ୍ତଙ୍କ ସପୋର୍ଟ ଦରକାର, ଆପଣ ମିଡ଼ିଆର ସପୋର୍ଟ ଦରକାର ଆଉ ସବୁ ଲୋକମାନଙ୍କ ସପୋର୍ଟ ଦରକାର। ଆଗକୁ ଆହୁରି ବହୁତ କିଛି ଭିଜନ୍ ଅଛି, ଆମେ ପୁରା କରିବା।
ଲକ୍ଷ୍ୟ କ'ଣ ରଖିଛି ମାନେ ଏଇ ଶୋ କରିବା?
ଆକ୍ଚୁଆଲି ମୁଁ ତ ଗୋଟେ ଛୋଟ ଅର୍ଗାନାଇଜେସନ୍ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି। ତାପରେ ମୋ ସହିତ ବହୁତ କନେକ୍ଟ ହେଇଗଲେ ସତ୍ୟଜିତ ପ୍ରତିହାରୀ, ମୋର କୋ ଫାଉଣ୍ଡର ଅଛନ୍ତି, ଆଉ ବହୁତ ବଡ଼ ବଡ଼ ସିଙ୍ଗର୍ସ ମାନେ କନେକ୍ଟ ହେଇଗଲେ। ପ୍ୟାସନେଟ୍ ସିଙ୍ଗର୍ସ ଅଛନ୍ତି। ଓଡ଼ିଶାରେ ପ୍ଲେବ୍ୟାକ୍ ସିଙ୍ଗିଂ ହେଉଛି, ଲୋକ ଅଛନ୍ତି, ବଟ୍ ନୂଆ ବି ବନିବା ଦରକାର। ଆମେ ଚାହୁଁଛୁ କି ଆମ ପ୍ଲାଟଫର୍ମରୁ କିଛି ପ୍ଲେବ୍ୟାକ୍ ସିଙ୍ଗର ବି ବାହାରନ୍ତୁ, ଯେଉଁମାନେ ଓଡ଼ିଶା ପାଇଁ ଗର୍ବ ନେଇକି ଆସନ୍ତୁ।
ଇଏ କେବେଠୁ ମ୍ୟାଡ଼ାମ ଜାସ୍ ରିଦମ୍ସକୁ?
ଆମର ତ ଲାଷ୍ଟ ଇୟର୍ ଆମେ ଫାର୍ଷ୍ଟ ଆଉଟଡୋର୍ ଇଭେଣ୍ଟ କରିଥିଲୁ। ୱାନ୍ ଇୟର୍ର ଆମର ଜର୍ଣ୍ଣି ଆଉଟଡୋର୍।
କେତେ ଜଣ ସିଙ୍ଗର ଆଜି ଯୋଡ଼ି ହେଇଛନ୍ତି?
ଆଜି ଆମ ସାଙ୍ଗରେ 10 ଜଣ ସିଙ୍ଗର ଅଛନ୍ତି ଆଉ ସମସ୍ତେ ବହୁତ ହି ଟ୍ୟାଲେଣ୍ଟେଡ଼ ଆଣ୍ଡ ପ୍ରଫେସନାଲ୍। ନୁହେଁ କି କେହି ଅନପ୍ରଫେସନାଲ୍ ସିଙ୍ଗର୍ସ, ସବୁ ପ୍ରଫେସନାଲ୍ ଅଛନ୍ତି। ଆପଣମାନେ ଦେଖିବେ ଆଉ ତାଙ୍କୁ ବ୍ଲେସ୍ ବି କରିବେ, ଆଗକୁ ବହୁତ ଆଗକୁ ଯାଆନ୍ତୁ।
ଆଚ୍ଛା, ଅତିଥି ମାନେ କିଏ କିଏ?
ଆଜି ଅତିଥି ଆମର ବହୁତ ସାରା ଡିଗ୍ନିଟାରିଜ୍ ଅଛନ୍ତି। ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଅଛନ୍ତି ଆଣ୍ଡ ଶ୍ରୀକାନ୍ତ ଗୌତମ ସାର୍ ଅଛନ୍ତି, ଆଶୁତୋଷ ରଥ ନାଲକୋର ଅଛନ୍ତି ଆଣ୍ଡ ରୋଜାଲିନ ପାଟଶାଣୀ, ତାଙ୍କ ନାଁ କ'ଣ ମନେ ପଡ଼ୁନି।
ବହୁତ ଗୁଡ଼େ ଅଛନ୍ତି, ଦେଖିବେ।
ସେଲିବ୍ରିଟି ଅଛନ୍ତି, ଗଣ୍ଡଭୈରବର ଟିମ୍ ବି ଆସୁଛନ୍ତି। ହଁ, ଗଣ୍ଡଭୈରବର ଟିମ୍ ଆଜି ମେନ୍ ଆଟ୍ରାକ୍ସନ୍ ଅଛନ୍ତି, କାହିଁକିନା ଆର୍ ଆର୍ ଇଭେଣ୍ଟସ୍ ଆମର ଅଛନ୍ତି ଇନ୍ ଆସୋସିଏସନରେ।
ସତ୍ୟଜିତ ପ୍ରତିହାରୀ, ମୁଁ ଜଣେ professional body builder, professional gym entrepreneur ଆଉ ମୁଁ ବର୍ତ୍ତମାନ ପ୍ରଫେସନାଲ୍ ସିଙ୍ଗିଂ ବି କରୁଛି ଏବଂ ଜାସ୍ ରିଦମ୍ ପ୍ରୋର କୋ ଫାଉଣ୍ଡର। ଏଇ ପ୍ଲାଟଫର୍ମ ଜଏନ୍ କରିବାର ମୋତେ ଗୋଟେ ବର୍ଷ ହେଇଗଲା ଏବଂ ଗୋଟେ ବର୍ଷ ଭିତରେ ଆମେ ତିନି ଚାରିଟି ଭଲ, ଚାରିଟା ବହୁତ ଭଲ ଭଲ ଶୋ କରିଛୁ। ଜୁନୁନ 2ର ସିଜନ୍ 2 ହେଇଛି। ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଅକେଜନ୍, because ଆମେ ଆଉ ଥରେ ଗୋଟେ ଶୋ କରୁଛୁ। ଗୋଟେ ଶୋ କରିବା ବହୁତ ଗୁଡ଼ିଏ ବାଧାବିଘ୍ନ ଭିତରେ ଆମେ ଗତି କରି ଶୋଟି କରୁଛୁ ଏବଂ ମ୍ୟାମ୍ ଆଜ୍ ଏ ଏଣ୍ଟରପ୍ରେନର, ଘରେ ହାଉସ୍ ୱାଇଫ୍, ସବୁ ପ୍ରକାରର ଶକ୍ତି ସହିତ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ କୋଅର୍ଡ଼ିନେଟ୍ କରି ଏଇ ପ୍ରୋଗ୍ରାମଟିକୁ ଛିଡ଼ା କରୁଛୁ। Thank you Ramesh ଭାଇ, ଯିଏ ଆର୍ ଆର୍ ଇଭେଣ୍ଟସ୍ ହେଡ଼୍ ଅଛନ୍ତି, CEO ଅଛନ୍ତି। ସିଏ ଆମ ସହିତ ସବୁବେଳେ ସପୋର୍ଟରେ ରୁହନ୍ତି। ଏଇ ଶୋଟିରେ ସେ ହେଉଛନ୍ତି ଆମର ଇନ୍ ଆସୋସିଏସନ୍, ଆମ ସହିତ ତାଳ ଦେଇ ପ୍ରୋଗ୍ରାମଟିକୁ କରିଛନ୍ତି ଏବଂ ଆପଣମାନଙ୍କୁ ଆଶା କରୁଛୁ ଆପଣମାନେ ସାଥୀ ହେଇ ଆମ ସହିତ ସପୋର୍ଟ କରି ଏ ଶୋଟାକୁ ସାଫଲ୍ୟମଣ୍ଡିତ କରିବେ।
ନମସ୍କାର, good evening to all of you. ଆଜି ଜାସ୍ ରିଦମ୍ ପ୍ରୋ ତରଫରୁ ଗୋଟେ ବହୁତ ଭଲ ପ୍ରୋଗ୍ରାମ ଆମର ବଲିଉଡ଼ ସଙ୍ଗକୁ ନେଇକି ହେଉଛି। ଆମେ ଆଗରୁ ସ୍ୱରସ୍ମିତା ଆଉ ତା ଆଗରୁ ଜୁନୁନ 1 ବି ହେଇଥିଲା। ସବୁ ଶୋ ବହୁତ ବଢ଼ିଆ ହୁଏ। ଆଜି ବଲିଉଡ଼ ସଙ୍ଗର ଗୋଟେ ବହୁତ ବଡ଼ ଇଭେଣ୍ଟ ହେବାକୁ ଯାଉଛି and it's a very massive show. ଭଲ ଭଲ ଗୀତ ଅଛି ଏଥିରେ। ଆମର ବାଲସୁବ୍ରମଣ୍ୟମଙ୍କ ଗୀତ ଆଜି ଅଛି ଆଉ ଆପଣଙ୍କ ଉଦିତ ନାରାୟଣଙ୍କ ଗୀତ ଅଛି। ଆଉ ସବୁ ଜନର ଗୀତ ଆମେ ଟଚ୍ କରିଛୁ ଆଜି। ଆଉ ବହୁତ ଭଲ ଭଲ କଳାକାର ଅଛନ୍ତି। ମୁଁ କହିବି କି ମୁଁ ତ ଏଇଠି ଆଜ୍ ଏ କୋ ଅର୍ଗାନାଇଜର ଅଛି ଜାସ୍ ରିଦମ୍ ପ୍ରୋରେ। ଆମେ ପ୍ରତି ଶୋରେ କିଛି ନୂଆ ନୂଆ ଟ୍ୟାଲେଣ୍ଟକୁ ଆଣୁଛୁ, ଯେଉଁମାନେ ଭଲ ଗାଉଛନ୍ତି ବା ଭଲ ପରଫର୍ମ କରୁଛନ୍ତି, ଆଉ ତାଙ୍କୁ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ to perform here. It's a good, good, good platform for sing and even that.
ଗୋଟେ ଜୁନୁନ ଦରକାର।
ଜୁନୁନ ଦରକାର, ଗୋଟେ ଜୁନୁନ ଦରକାର। ଆଉ ଆଜିର ଗୀତ, ଆଜିର ଶୋ ଗୋଟେ ପ୍ରୋଗ୍ରାମ ବହୁତ ମନଛୁଆଁ ଗୀତକୁ ନେଇଯାଉଛି। ଆଉ ଗୋଟେ ମୁଭି ଆସୁଛି ଆମର ଗଣ୍ଡ ଭୈରବ କହିକି, ତାରି ପ୍ରମୋସନ୍ ଆଜି ଅଛି ଏଠି। ତ ବହୁତ ଭଲ ଭଲ ସବୁ ଅତିଥି ଆମର ଆସୁଛନ୍ତି, ଷ୍ଟାର କାଷ୍ଟ ମାନେ ଆସୁଛନ୍ତି। ବହୁତ ଭଲ ଲାଗିବ, ଆପଣ ଦେଖିବେ, ଏନ୍ଜୟ କରିବେ। ସେ ବହୁତ ଭଲ ପ୍ରୋଗ୍ରାମ।
ଯିଏ ମ୍ୟାଡ଼ାମ୍ ଅଛନ୍ତି?
ଜାସ୍ ମ୍ୟାମ୍, ହଁ, ଜାସ୍ ମ୍ୟାମ୍ ହେଉଛନ୍ତି ଫାଉଣ୍ଡର। ଆଉ ସିଏ ତାଙ୍କର ଗୋଟେ ଥିଲା, ଗୋଟେ ଜୁନୁନ ଥିଲା କରିବାର କିଛି ଗୋଟେ ଏମିତି। ଆଜ୍ ଏ ଅର୍ଗାନାଇଜର, ଫାଉଣ୍ଡର ସିଏ ବହୁତ ବହୁତ ମାନେ ତାଙ୍କର ଏଫର୍ଟ ଦେଇଛନ୍ତି। ଆଉ ଏଇଟା ଆମର ଜୁନୁନ 2 ହେଉଛି, ଲାଷ୍ଟ ଇୟର ଜୁନୁନ 1 ହେଇଥିଲା। ତ ଆମର ପ୍ରତି ବର୍ଷ ଏମିତି ଦୁଇରୁ ତିନିଟା ଇଭେଣ୍ଟ ହେଉଛି ଆଉ ଆମେ ଚାହୁଁଛୁ କି ଆଗକୁ ବହୁତ ଏମିତି ଭଲ ଭଲ ଇଭେଣ୍ଟ କରିବା ପାଇଁ, ଭଲ ଭଲ କଳାକାରକୁ ନେଇକରି। ମୁଁ ବି ଆଜି ଗୀତ ଗାଉଛି, ବହୁତ ଭଲ ଭଲ ବଲିଉଡ଼ ଗୀତ ଅଛି ଆଜି। ଆଜି ଆପଣ ବହୁତ ଏନ୍ଜୟ କରିବେ, ଯେଉଁଟାକି କିଛି ରୋମାଣ୍ଟିକ୍ ଗୀତ ପ୍ରାୟ ଅଛନ୍ତି।
ରୋମାଣ୍ଟିକ ବଲିଉଡ଼ ଗୀତର କିଛି ଗୋଟେ ଝଲକ।
जादू तेरी नजर, खुशबू तेरा बदन, जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण।
ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ହେଇଥିଲି, ଗାଇଥିଲି ଆଉ ତାକୁ ବହୁତ ଲାଇକ୍ କଲେ। ମୁଁ ପ୍ରାୟ 45 ବର୍ଷ ପରେ ଗାଇଲି ଗୀତ ଆଉ ପୁଣି ଆଜି ଗାଇବି। ଆଉ ସମସ୍ତେ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି, ମୁଁ ଦେଖୁଛି, ମୁଁ ବହୁତ ଅବଜର୍ଭ କରୁଛି। ଆଉ ୟାର ଫ୍ୟୁଚର୍ ଅଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଗୋଟେ ପ୍ଲାଟଫର୍ମ ହେଉଛି, ଆମେ ସେଇଥିରେ କ'ଣ ଉଦ୍ଦେଶ୍ୟଟା ହେଉଛି ଯେ କେମିତି ସମସ୍ତେ ଆଗକୁ ଯାଆନ୍ତୁ। ହଁ, ତେଣୁକରି କାହାର ସ୍ୱପ୍ନ ରହିଯାଏ ଯେ ଅଧୁରା ସ୍ୱପ୍ନ ରହିଛି, ସେମାନେ କେମିତି ଆଗକୁ ଯିବେ ଆଉ ଭଲ ପରଫର୍ମ କରିବେ, ସୋସାଇଟିରେ ବି ଗୋଟେ ନାଁ କରିବେ, ଏଇଟା ହେଉଛି ଉଦ୍ଦେଶ୍ୟ। ତେଣୁ ମୁଁ ବହୁତ ଖୁସି।